ଆଜିକା ଡେଟ୍ରେ ଚାଷବାସ କରିବାଟା ମହାନ ମୁସ୍କିଲ ହେଇଗଲାଣି। କାହିଁକି ନା ଯେଉଁ ରେଟ୍ରେ ବର୍ତ୍ତମାନ ଦରଦାମ ବଢ଼ି ଚାଲିଛି ନା, ଚାଷୀଙ୍କ ମୁଣ୍ଡ ପୁରା ବଥଉଛି। କାହିଁକି ନା ସେମାନଙ୍କ ପାଖରେ ସ୍ୱଳ୍ପ ସମ୍ବଳ ଭିତରେ ଯେତେବେଳେ ସେମାନେ ଚାଷବାସ ଟିକେ କରୁଛନ୍ତି, ଭଲ ଦୁଇ ପଇସା ରୋଜଗାର କରିବା ପାଇଁ, କେତେବେଳେ କ'ଣ ଘଟଣା ହେଉଛି, ପ୍ରାକୃତିକ ଦୁର୍ଘଟଣା ଯୋଗୁଁ ତାଙ୍କ ଫସଲ ମଧ୍ୟ ନଷ୍ଟ ହେଇଯାଉଛି। ଚାଷ କରିବା ପାଇଁ ଚାଷୀ ଭାଇନାମାନଙ୍କ ପାଖରେ ଟଙ୍କା ଦରକାର। ସେଇ ଟଙ୍କା ସେମାନେ ଆଣିବେ କେଉଁଠୁ? ନା ସେମାନେ କ'ଣ କରନ୍ତି ନା ପରିବାରର କାହାର ଗହଣା ବନ୍ଧା ପକାନ୍ତି ତ ଆଉ କେତେବେଳେ ସାହୁକାରଙ୍କ ପାଖରୁ ଜମି ବାଡ଼ି ବନ୍ଧା ପକେଇକି ପଇସାଟା ଆଣିଥାନ୍ତି। ଏବେ ତ ବେଶୀ ଚାଷୀମାନେ ଗ୍ରୁପ୍ ଲୋନ୍ଟା ମଧ୍ୟ ଆଣୁଛନ୍ତି। ଚାଷବାସ କରିବା ପାଇଁ କିଛି ଚାଷୀ ମଧ୍ୟ ଲୋକଙ୍କ ପାଖରୁ ଧାର ଉଧାର କରିକି ଚାଷ କାମଟା କରିଥାନ୍ତି। ଯେତେବେଳେ କୌଣସି ଘଟଣା ଘଟେ, ପ୍ରାକୃତିକ ଦୁର୍ଘଟଣା ଘଟେ, ତାଙ୍କ ଫସଲଟି ନଷ୍ଟ ହୁଏ, ବହୁତ କଷ୍ଟ ହୁଏ ତାଙ୍କୁ। ତାପରେ ଚାଷୀମାନଙ୍କର ଟେନସନ୍, ସେ ଟଙ୍କାଟିକୁ କେମିତି ଶୁଝିବେ। କିନ୍ତୁ ଆଜିକା ଡେଟ୍ରେ ଆପଣମାନଙ୍କୁ କହିବି, ଲୋନ୍ଟା ସବୁଠୁ ବଢ଼ିଆ ଚାଷୀମାନଙ୍କ ପାଇଁ। ସରକାର ଯାହାକି ଆପଣମାନଙ୍କ ପାଇଁ ଆଣିଛନ୍ତି ବିଭିନ୍ନ ପ୍ରକାର ଲୋନ୍ ଚାଷ କ୍ଷେତ୍ରରେ। ଆପଣମାନେ କେବଳ ଜାଣିବା ଦରକାର, ତାକୁ ବୁଝିବା ଦରକାର। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ, ଯାହାଫଳରେ ଜାଣିପାରିବେ, ବୁଝିପାରିବେ। ସବୁବେଳେ ଆପଣମାନଙ୍କୁ ମୁଁ କହିଛି, ନୂଆ ସରକାର, ନୂଆ ବ୍ୟବସ୍ଥା, ନୂଆ ନିୟମ। ଏହି ନୂଆ ସରକାର ଆପଣମାନଙ୍କ ପାଇଁ ଲୋନ୍ କ୍ଷେତ୍ରରେ କିଛିଟା ନୂଆ ନିୟମରେ ପରିବର୍ତ୍ତନ ଆଣିଛନ୍ତି। ଯଦି ଆପଣମାନେ ଆଗାମୀ ଦିନରେ ଚାଷବାସ କାମରେ ଲୋନ୍ ଆଣିବା ପାଇଁ ଚାହୁଁଛନ୍ତି, ତ ତା ପାଇଁ ବି ଆପଣମାନଙ୍କ ଏହି ଭିଡ଼ିଓ ମାଧ୍ୟମରେ ନୂଆ ନିୟମ କ'ଣ ରହିଛି ଜାଣିବାକୁ ପାଇବେ। ଆଉ ଯେଉଁ ହିତାଧିକାରୀମାନେ ବା ଯେଉଁ ଚାଷୀ ଭାଇମାନେ ଲୋନ୍ ଆଣିଛନ୍ତି ପୂର୍ବରୁ, ସେମାନଙ୍କ ପାଇଁ ମଧ୍ୟ ଏହି ଭିଡ଼ିଓରେ ନୂଆ ଅପଡ଼େଟ୍ ରହିଛି। ପୁରା ଅଲଗା ଟାଇପ୍ର ଭିଡ଼ିଓ ରହିଛି ଆପଣମାନଙ୍କ ପାଇଁ ଲୋନ୍ କ୍ଷେତ୍ରରେ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବି, ଚ୍ୟାନେଲରେ ଯଦି ନୂଆ କରି ଭିଡ଼ିଓଟି ଦେଖୁଥାନ୍ତି ପ୍ରଭୁ, ଆପଣମାନେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କୋଅପରେଟିଭ୍ ବ୍ୟାଙ୍କରେ ବହୁତ ସାରା କୃଷକଙ୍କ ଆକାଉଣ୍ଟ ରହିଛି। ସେମାନେ ମଧ୍ୟ ସେଇ କୋଅପରେଟିଭ୍ ବ୍ୟାଙ୍କରୁ ଲୋନ୍ଟିକୁ ଆଣିଥାନ୍ତି। ତ କୋଅପରେଟିଭ୍ ବ୍ୟାଙ୍କରେ ଆପଣମାନଙ୍କର ଖରିଫ ଫସଲ ପାଇଁ ଆପଣଙ୍କର 1 ଲକ୍ଷ ଟଙ୍କାର କୌଣସି ସୁଧ ଲାଗୁନାହିଁ। ଯଦି ଆପଣମାନେ ଏଇ 1 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ସୁଧ ଲାଗିବ ଏ ଲୋନ୍ରେ। କିନ୍ତୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର କୌଣସି ସୁଧ ଲାଗିବନି କୋଅପରେଟିଭ୍ ବ୍ୟାଙ୍କରୁ ଲୋନ୍ ଆଣିଲେ। ଯଦି ଆଣିବେ ଆପଣମାନଙ୍କର 1 ଲକ୍ଷରୁ ଅଧିକ, ତାହେଲେ ଆପଣମାନଙ୍କର 3%ରୁ ଅଧିକ ଲାଗିବ ଆପଣମାନଙ୍କର ସୁଧ। କୋଅପରେଟିଭ୍ ବ୍ୟାଙ୍କରେ ଆପଣମାନଙ୍କୁ ଗୋଟିଏ ଏକର ଜମିରେ ଆପଣମାନଙ୍କୁ କେତେ ଟଙ୍କା ଋଣ ମିଳିବ? 24,000 ଟଙ୍କା ଋଣ ମିଳିବ। ଯଦି ଆପଣ ଏଇ 24,000 ଟଙ୍କାଟି ଆରାମସେ ସୁଝିଦେଲେ, ତାହେଲେ ଏଇ 24,000 ଟଙ୍କା ଜାଗାରେ ନେକ୍ସଟ ଲୋନ୍ରେ ଆପଣଙ୍କୁ 30,000 ଟଙ୍କା ମିଳିବ। କୋଅପରେଟିଭ୍ ବ୍ୟାଙ୍କରେ ଆପଣମାନଙ୍କର ଜମି ଯଦି ନିଜ ନାମରେ ଥିବ, ତାହେଲେ ଆପଣମାନେ ଲୋନ୍ଟିକୁ ଆଣିପାରିବେ, କୌଣସି ସମସ୍ୟା ହେବ ନାହିଁ, କୌଣସି ଅସୁବିଧା ହେବାର ନାହିଁ। ଯଦି ଆପଣଙ୍କ ଜେଜେବାପାଙ୍କ ନାଁରେ ଅଛି କି ଆପଣଙ୍କ ବାପାଙ୍କ ନାଁରେ ଅଛି, ଯଦି ଜେଜେବାପା ବାପା ନାହାନ୍ତି, ଆପଣ ଲୋନ୍ଟିକୁ ଆଣିବେ କେମିତି? ନା ଆପଣ ତାଙ୍କର ଡେଥ୍ ସାର୍ଟିଫିକେଟ୍ର ପ୍ରମାଣପତ୍ର ଦେବେ ଆଉ ତାଙ୍କର ଆଧାର କାର୍ଡ଼ଟିକୁ ଦେବେ, ତାପରେ ଆପଣମାନେ ଲୋନ୍ଟିକୁ ଆଣିପାରିବେ। ସେଥିପାଇଁ ଗୁରୁଜନ ଲୋକମାନେ କୁହନ୍ତି, ଚାଷୀର ସାଥୀ ହେଉଛି କୋଅପରେଟିଭ୍ ବ୍ୟାଙ୍କ। ଡେରି ନକରି ମୁଖ୍ୟ ବିଷୟବସ୍ତୁ ଉପରେ ଆଲୋଚନା କରିବା, କ'ଣ ରହିଛି ନୂତନ ନିୟମଟି। ଏହି ନୂଆ ସରକାର ଆସିବା ପରେ ଚାଷୀମାନଙ୍କ ପାଇଁ ନୂଆ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆପଣ ମଧ୍ୟ ଜାଣିଛନ୍ତି ଯେ ନୂଆ ପ୍ରକାର କ'ଣ ବ୍ୟବସ୍ଥା ରହିଛି। ପୂର୍ବ ସରକାର ଥିବା ସମୟରେ ଆପଣମାନେ ଲକ୍ଷ୍ୟ କରନ୍ତୁ ଥରେ, ଚାଷୀମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିଥିଲେ, ନୂତନ ସରକାର ଆସିଲା ପରେ କ'ଣ ବ୍ୟବସ୍ଥା କରୁଛନ୍ତି। ତ ମୁଁ କୌଣସି ରାଜନୀତିକ ଉଦ୍ଦେଶ୍ୟ ରଖିକି ଏ ଭିଡ଼ିଓ ବନଉନାହିଁ କି ସେ ଦଳ ଭଲ, ଏ ଦଳ ଖରାପ, ସେମିତି କିଛି ନୁହଁ। ଆମେ ଯେହେତୁ ଗଣତନ୍ତ୍ର ରାଷ୍ଟ୍ରରେ ରହୁଛୁ, ତ ଆମର ହକ୍ ରହିଛି ସରକାରଙ୍କୁ ସମାଲୋଚନା କରିବା। ବର୍ତ୍ତମାନ ଆମ ଓଡ଼ିଶାରେ ଯେତିକି ବି ଚାଷୀ ଭାଇ ଭଉଣୀମାନେ ଅଛନ୍ତି, କୃଷକ ଓଡ଼ିଶାରେ ଆପଣମାନେ ଅପଡ଼େଟ୍ କରିବାର ନିତ୍ୟାନ୍ତ ଜରୁରୀ ରହିଛି। ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇଛି କୃଷକ ଓଡ଼ିଶାର ଅପଡ଼େଟ୍ କେମିତି କ'ଣ କରାଯାଏ। ବର୍ତ୍ତମାନ ସରକାରଙ୍କ ତରଫରୁ ଏହି କୃଷକ ଓଡ଼ିଶାର ଅପଡ଼େଟ୍ କହିଲେ ଆଉ କ'ଣ ବୁଝାପଡ଼ୁଛି ନା, ଆପଣ ଯେଉଁ ଜମି ପଟ୍ଟା ମାଧ୍ୟମରେ ଲୋନ୍ ଆଣିବେ, ସେଇ ଜମି ପଟ୍ଟାଟିକୁ ବର୍ତ୍ତମାନ ଆପଣ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ମୁଁ କୃଷକ ଓଡ଼ିଶା ସାଇଟ୍ଟିକୁ ଓପନ୍ କରିଦେଇଛି। ଆପଣମାନଙ୍କ ପାଖରେ ଯାହା ବି ଜମି ଜମା ରହିଛି, ଆପଣମାନେ କ'ଣ କରିବେ? ସମସ୍ତ ଡକୁମେଣ୍ଟସ୍ ଜମି ଜମାର ଆପଣ ସବମିଟ୍ କରିବେ ଏହି କୃଷକ ଓଡ଼ିଶା ସାଇଟ୍ରେ। ଆପଣମାନଙ୍କର ଜମି ଜମା ଯାହା ବି ରହିଛି, ରେକର୍ଡ଼ ଯେତେବେଳେ ଏଠାରେ ଆପଣ ଦେଇଦେବେ, ଆପଣମାନଙ୍କର ନିଜସ୍ୱ ରେକର୍ଡ଼, ନିଜର ଜମି ଜମାର ତଥ୍ୟ ଗୁଡ଼ିକର ରସିଦ ଆପଣ ଗୋଟେ ପାଇପାରିବେ ଏହି କୃଷକ ଓଡ଼ିଶା ସାଇଟ୍ରୁ। ଯେତେବେଳେ ଆପଣ ଲୋନ୍ ଆଣିବା ପାଇଁ ଯିବେ, ଏହି କୃଷକ ଓଡ଼ିଶାର ଯେଉଁ ରସିଦଟି ଆପଣ ପାଇଥିବେ, ତାର ମେନ୍ କପି ଆଉ ଜେରକ୍ସ କପି ସାଥିରେ ନେଇ ବ୍ୟାଙ୍କକୁ ଯିବେ। ଯଦି ଏଥିରେ ଆମେ ଆବଶ୍ୟକତା ଡକୁମେଣ୍ଟସ୍ ଦେଖିବା, ଆପଣମାନଙ୍କର ଆଧାର କାର୍ଡ଼, ତା ସହିତ ଆପଣମାନଙ୍କର ପାସପୋର୍ଟ ସାଇଜ୍ ଫଟୋ, ବ୍ୟାଙ୍କ ପାସବୁକ୍ର ଜେରକ୍ସ, ଏଇ କୃଷକ ଓଡ଼ିଶାର ଅପଡ଼େଟ୍ ରସିଦର ଜେରକ୍ସ। ଯେଉଁ ଚାଷୀ ଭାଇ ଭଉଣୀମାନେ ଲୋନ୍ଟିକୁ କୋଅପରେଟିଭ୍ ବ୍ୟାଙ୍କରୁ ଆଣିଛନ୍ତି, ତାଙ୍କ ପ୍ରତି ବିଶେଷ ସୂଚନା ଗୋଟେ ରହିଛି। ଆପଣମାନେ ସେଇ ବିଶେଷ ସୂଚନାଟିକୁ ଜାଣି ରଖନ୍ତୁ। କ'ଣ ନା, ଯଦି ଆପଣମାନେ ଲୋନ୍ ଆଣିଛନ୍ତି, ତାହେଲେ ପ୍ରତ୍ୟେକ ବର୍ଷ ଆପଣମାନଙ୍କୁ ରିନ୍ୟୁଆଲ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ପ୍ରତ୍ୟେକ ବର୍ଷ ଏହାକୁ ରିନ୍ୟୁଆଲ୍ ନ କରିବେ, ତାହେଲେ ଆପଣମାନଙ୍କର ଗୋଟେ ଅସୁବିଧା ରହିବ। ଅସୁବିଧାଟି କ'ଣ ନା, ଯେତେବେଳେ ଆପଣ ଧାନ ମଣ୍ଡିରେ ଧାନ ଦେବେ, ତ ଧାନ ଦେବା ପୂର୍ବରୁ ଆପଣମାନଙ୍କର ଯେଉଁ ଟୋକନଟି ଆସେ, ସେଇ ଟୋକନଟି ଆଉ ଆସିପାରିବ ନାହିଁ। ଆପଣମାନେ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ କରିବା ପାଇଁ କୌଣସି ଜନସେବା କେନ୍ଦ୍ର ଯିବା ପାଇଁ ପଡ଼ିବନି। ମୁଁ ଭିଡ଼ିଓଟିକୁ ଏହି ଭିଡ଼ିଓର I ବଟନରେ ଲିଙ୍କ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ସେ ଲିଙ୍କରେ କ୍ଲିକ୍ କରି ଭିଡ଼ିଓଟିକୁ ଦେଖି ରେଜିଷ୍ଟ୍ରେସନ ପ୍ରକ୍ରିୟାଟିକୁ ସମ୍ପାଦନ କରିପାରିବେ। ଦେଖନ୍ତୁ, ଆଜିକା ଡେଟ୍ରେ ଯଦି ଆପଣମାନେ କୃଷକ ଓଡ଼ିଶା ପଞ୍ଜୀକରଣ ନ କରିବେ, ଅନେକ ସାରା ଅସୁବିଧା ମଧ୍ୟ ଭୋଗିବେ। ଯେମିତିକି ଆପଣ ସିଏମ୍ କିଷାନ ଟଙ୍କା ପାଇବେନି, ପିଏମ୍ କିଷାନ ଟଙ୍କା ପାଇବେନି, ମଣ୍ଡିରେ ଧାନ ଦେଇପାରିବେନି, ସାର ବିହନ ସୋସାଇଟିରୁ ଆଣିପାରିବେନି, କୌଣସି ପ୍ରକାର ସ୍କିମ୍ ପାଇପାରିବେନି। ତାପରେ ଆପଣମାନେ ଫାର୍ମର ଆଇଡି ଅକାମୀ ହୋଇଯିବ, କୌଣସି ପ୍ରକାର କୃଷି ଯନ୍ତ୍ରପାତି କିଣିପାରିବେନି ବା ଯାହାକି ଆପଣମାନଙ୍କର ସବସିଡ଼ି ମିଳିବ, ସେ ବି ମଧ୍ୟ ଆପଣ ପାଇପାରିବେନି। ତାପରେ ଆପଣମାନଙ୍କର ବାତ୍ୟା, ବନ୍ୟା ଜନିତ ସମସ୍ୟା ପାଇଁ ସହାୟତା ପାଇପାରିବେ ନାହିଁ। ତାପରେ ଆପଣମାନଙ୍କର ନୂଆ କୃଷି ଭିତ୍ତିକ ଯୋଜନାରୁ ଆପଣମାନେ ବାଦ ବି ପଡ଼ିଯିବେ। ତ ଏଇଭଳି ଅସୁବିଧା ଆପଣମାନେ ଭୋଗିବେ।